ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ଆମେ ଏଇଠି ଚଟପଟା କ୍ରିସ୍ପି କର୍ନ ବନେଇବା। ଆଉ ସେଥିପାଇଁ ମୁଁ ଏଇଠି 2 ବାଉଲ ପାଣିକୁ ଟିକେ ବଏଲ୍ କରି ନେଉଛି। ଦେଖନ୍ତୁ, ଏବେ ପାଣି ଟିକେ ବଏଲ୍ ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ବାଉଲ ସୁଇଟ୍ କର୍ନକୁ ପକାଉଛି। ଆପଣ ଏଇଠି ଫ୍ରୋଜେନ୍ ବାଲା ସୁଇଟ୍ କର୍ନକୁ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣକୁ ପକାଉଛି। ଏବେ ମୁଁ ଏଇଠି ସୁଇଟ୍ କର୍ନକୁ 4ରୁ 5 ମିନିଟ୍ ବଏଲ୍ କରିକି ତାକୁ ଛାଣିକି ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଆମେ ସେଥିରେ 3 ଚାମଚ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। ଏବେ ଆମେ ସେଥିରେ ଗୋଟେ ଚାମଚ ମଇଦାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରିବା। ଏବେ ଆମେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ପାଣିକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ସୁଇଟ୍ କର୍ନକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ସୁଇଟ୍ କର୍ନ ଉପରେ ଦେଖନ୍ତୁ ଗୋଟେ କୋଟିଂ ବି ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରିଥିଲି। ଏବେ ମୁଁ ସେଥିରେ ଛାଣିବା ପାଇଁ ତେଲକୁ ପକେଇ ଦେଉଛି। ଏବେ ତେଲ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ସୁଇଟ୍ କର୍ନକୁ ପକାଉଛି। ସୁଇଟ୍ କର୍ନକୁ ମୁଁ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ବହୁତ କେୟାରଫୁଲି ଭାବରେ ଆପଣ ସୁଇଟ୍ କର୍ନକୁ ଛାଣିବେ। ଏବେ ମୁଁ ସୁଇଟ୍ କର୍ନକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ମୁଁ ସୁଇଟ୍ କର୍ନକୁ ଛାଣି ଦେଇଛି ଆଉ ତାକୁ ଏବେ ମୁଁ ଗୋଟେ ଟିସୁ ପେପରକୁ ବି କାଢ଼ି ନେବି। ସୁଇଟ୍ କର୍ନକୁ ଟିସୁ ପେପରରେ ପକାଇବା ଦ୍ୱାରା ସୁଇଟ୍ କର୍ନରେ ଥିବା ଏକ୍ସଟ୍ରା ଅଏଲ୍ ଗୁଡ଼ିକୁ ଟିସୁ ପେପର ଅବଜର୍ଭ କରିନେବ। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ସୁଇଟ୍ କର୍ନକୁ ଛାଣିକି ଟିସୁ ପେପରରେ ରଖିଦେଇଛି। ଦେଖନ୍ତୁ, ଏଇଠି ଆମର ସୁଇଟ୍ କର୍ନ ପୁରାପୁରି କ୍ରିସ୍ପି ହେଇକି ବନିଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ବ୍ଲାକ୍ ସଲ୍ଟକୁ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଚାଟ୍ ମସଲାକୁ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ରେଡ୍ ଚିଲି ପାଉଡରକୁ ପକାଇବା। ଏବେ ଆମେ ସେଥିରେ ଫାଳେ ଲେମ୍ବୁ ରସକୁ ପକାଇବା। ଏବେ ଆମେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର କ୍ରିସ୍ପି କର୍ନ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.